ଶ୍ରଦ୍ଧା ସେବା ସହଯୋଗ ସଙ୍ଗଠନ ପ୍ରଶିକ୍ଷଣ ଶିବିର ଉତ୍ସବ ପାଳିତ। ଆମ ପାଇଁ ବଡ଼ ଆମ ପାଲଲହଡ଼ା ଗଡ଼। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ଶ୍ରଦ୍ଧା ସେବା ସହଯୋଗ ସଙ୍ଗଠନ ତରଫରୁ ପ୍ରଶିକ୍ଷଣ ଶିବିର ଉତ୍ସବ ପାଳିତ ହୋଇଯାଉଛି। ଏହି ପ୍ରଶିକ୍ଷଣ ଶିବିର ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ଉତ୍ସବରେ ମୁଖ୍ୟ ଅତିଥି ଇଞ୍ଜିନିୟର ଅବନୀକାନ୍ତ ସାହୁ ମହାନ ବ୍ୟକ୍ତିମାନଙ୍କ ନୀତି ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେବା ନିମନ୍ତେ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ। ବନ୍ଧୁତ୍ୱ ଏଭଳି ଏକ ସମ୍ପର୍କ, ଯେଉଁ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହିଥାଏ। ବନ୍ଧୁତ୍ୱ ଏଭଳି ଏକ ଜିନିଷ, ଯାହା ପାଖରେ ବନ୍ଧୁତ୍ୱର ସମ୍ପର୍କ ଥାଏ, ତାହା ପାଖରେ ସବୁକିଛି ଥାଏ। ଯେତେବେଳେ ମଣିଷ ଝୁଣ୍ଟି ପଡ଼େ, ସେତେବେଳେ ବନ୍ଧୁତାର ସମ୍ପର୍କ ହିଁ ତାକୁ ସାଥ ଦେଇଥାଏ। ସେଥିପାଇଁ ବନ୍ଧୁତ୍ୱର ଏକତାର ରଜ୍ଜୁରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ଅବନୀକାନ୍ତ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଅବନୀକାନ୍ତ ସାହୁଙ୍କ ସହିତ ମୁଖ୍ୟବକ୍ତା ଅବସରପ୍ରାପ୍ତ ଶିକ୍ଷକ ମଦନମୋହନ ପ୍ରଧାନ, ସମ୍ମାନିତ ଅତିଥି ଖଗେଶ୍ୱର ସାହୁ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପରିଡ଼ା, ରତ୍ନାକର ରାଉତ, କଣିହାଁ ବ୍ଲକ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ବେହେରା, ଖେମୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବରାଜ ପ୍ରଧାନ, କରଡ଼ାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ତରଣୀସେନା ବେହେରା, ଦୈନିକ ଖବରକାଗଜ ସମାଜର ଖମାର ପ୍ରତିନିଧି ଯୁଗଲ କିଶୋର ଜିତ୍, ଶ୍ରଦ୍ଧା ସେବା ସହଯୋଗ ସଂଗଠନ ପାଲଲହଡ଼ା ବ୍ଲକ ସଭାପତି ଯୋଗେଶ୍ୱର ପ୍ରଧାନ, କଣିହାଁ ବ୍ଲକ ସଭାପତି କୃପାସିନ୍ଧୁ ସାହୁ, ପ୍ରଭାତ କୁମାର ସାହୁ, ଲିପୁନ କୁମାର ସାହୁ, ଅଖିଳ କୁମାର ନାୟକ, ଶିଲାସ ବେହେରା, ଦିଲୀପ କୁମାର ଗୋଛାତ, କିଟୁ ଗୋଛାତ, ହିମନ୍ତ ଖବରକାଗଜର ପାଲଲହଡ଼ା ବ୍ଲକର ନିର୍ଭୀକ ଯୁବ ସାମ୍ବାଦିକ ମଣିଭଦ୍ର ବିଶ୍ୱାଳ, ଯୁବ ସମାଜସେବୀ ଦିଲୀପ ପ୍ରଧାନ, ଅଗସ୍ତି ପ୍ରଧାନ, ସୌମ୍ୟରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ବରପା ବ୍ଲକରୁ ଶ୍ୟାମାଘର ନାୟକଙ୍କ ରିପୋର୍ଟ, ଷ୍ଟାର।